Hello everyone, welcome to our channel Arjan. So guys, ସମସ୍ତଙ୍କୁ good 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 morning and ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ଏବିକା ବହୁତ ହି ବଢ଼ିଆ କାମ ଚାଲିଛି, ଯେଉଁଟାକି ଅରବିନ୍ଦ କରୁଛନ୍ତି। ସେଟା କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି, ଚାଲନ୍ତୁ। ଏଇଠି ଆମର ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି ଆଣ୍ଡ ଦେଖନ୍ତୁ ମୋ ସ୍ୱାମୀ କ'ଣ କରୁଛନ୍ତି।
କଣ କରୁଛି?
ଚୁନ ଚୁନ କରି ଆଳୁ କାଟୁଛନ୍ତି। ବଢ଼ିଆ।
Hi everyone.
କାଟିଦିଅ। Good morning କୁହ।
Welcome to our channel. Well, welcome to our breakfast. ଆସ, ବ୍ରେକଫାଷ୍ଟ ଆଜି ଆମର ବଢିଆ ଆଇଟମ ହଉଛି।
ଆଜି ହଉଛି ହଁ, କୁହ।
ସେଇଟା ହଉଛି କଣ ତୁ କହିଦେ।
ନାଇଁ, ତମେ କୁହ।
ଆଚ୍ଛା, ଚୁନଚୁନିଆ ଆଳୁ ଭଜା ପୁରା, ତା ସହିତ ସରୁ ଚକୁଳି।
ୱାଓ!
ଏଇଟା ହଉଛି ଆଜିର ବ୍ରେକଫାଷ୍ଟ।
ଏଇଠି ସସ୍ପେନ୍ ପଡ଼ିଛି। ମୁଁ ଯାଉଛି ଟିକେ କଫି ବନେଇବି ଆଉ ଏଇଥିରେ କାଢ଼ିବି ହେଲା କ'ଣ ଆଣ। ଏଇଟା ଟିକେ ସେପଟେ ରଖିଦେଲ ଆଉ ଏଇଥିରେ ବନେଇକି ଚକୁଳି ରଖିବି। ତ ଚାଲ, ଅରବିନ୍ଦ ଏଇନା କାଟି ଦିଅନ୍ତୁ, ତାପରେ ମୁଁ ଭଜା ଭାଜିଦେବି, କିନ୍ତୁ ତା ପୂର୍ବରୁ ଟିକେ କଫି ବନେଇ ଦିଏ। ସୋ ଏଇଠି ଆମର ଚାଲିଛି ମୋବାଇଲରେ ନ୍ୟୁଜ୍ ଦେଖିବା, ଯେଉଁଟାକି ବାତ୍ୟା ଆସୁଛି। ଆଶା କରୁଛି କି ଆପଣମାନେ ଓଡ଼ିଶାରେ ସେଫଲି ଥିବେ ଆଣ୍ଡ ସମସ୍ତେ ସେଫ୍ ରୁହନ୍ତୁ। ଘରୁ ଏତେ ପଦାକୁ ବାହାରନ୍ତୁନି ଯେତେବେଳେ ଲ୍ୟାଣ୍ଡଫଲ୍ ହେବା ଟାଇମ୍ ଆସୁଛି, ଯେତେବେଳେ ଜୋରସେ ପବନ ବହିବ ଆଣ୍ଡ ଅଲ୍। ସବୁ ପ୍ରିକସନ୍ସ ତ ସମସ୍ତଙ୍କୁ ଜଣା ହିଁ ଥିବ, ଅବଭିୟସ୍ କଥା, ନ୍ୟୁଜ୍ ଏଇନା ସମସ୍ତଙ୍କ ପାଖରେ।
ନ୍ୟୁଜ୍ ଆମେ ଏତେ ଥର ବାତ୍ୟା ଦେଖି ଦେଖି ଆଇଛେ, ଏତେ ଦେହ ସୁହା କଥା। ବାତ୍ୟାରେ ଗୋଟେ ମେନ୍ ଜିନିଷ ଥାଏ କଣ? ଗାଧୋଇବା ପାଇଁ ପାଣି ରଖ, ପାଣି ପିଇବା ପାଇଁ ପାଣି ରଖିଦିଅ, ତାପରେ ଫୋନ ଆଉ ଲ୍ୟାପଟପ୍ ସବୁ ଚାର୍ଜରେ ବସେଇ ଦିଅ, ଆଉ ସବୁ
ଖାଇବା ପିଇବା। ଚୁଟୁର ମୁଟୁର ଜିନିଷ ଖାଇବା ରଖିଦେଇଥାଅ।
ଚିପ୍ସ ହେଇଗଲା, ଆଳୁ ଚିପ୍ସ ଇଏ।
ମୁଁ ଗୋଟେ ବାତ୍ୟା ଦେଖିଛି, ସେଟା ହଉଛି କ'ଣ ଫନି। ଫନି ବେଳକୁ ଥିଲି, ସେଇଟା ଦେଖିଛି। ଆଉ ସବୁ ତ ଦେଖିଛି, ବଟ୍ ମାନେ ଏମିତି ମନେ ନାହିଁ ଏତେଟା।
ନାଇଁ, ବାତ୍ୟାରେ ତମେ ବାତ୍ୟା ଟାଇମରେ ବୁଲାବୁଲି କରିଥିଲ ବାତ୍ୟା ପରେ?
2013ରେ ଆସିଥିଲା ବୋଧେ ଫାଇଲିନ୍ ବୋଧେ। ତ ସେତେବେଳେ ତ 2013ରେ ତ ମୁଁ କ୍ଲାସ୍ ନାଇନ୍ଥରେ ଥିଲି। ହଁ, ମାନେ ଟେନ୍ଥ, ସରି, ଟେନ୍ଥରେ ଥିଲା ତ ଚାଲିଥିଲା ସେଇଟା। 2014ରେ ଟେନ୍ଥ ପାସ୍ ହେଲା, ତ ସେତେବେଳକୁ ସେଇଟା ଚାଲିଥିଲା। ଯେତେବେଳେ 19ରେ ଆସିଥିଲା ହେଲା ଫନି, ସେତେବେଳକୁ ତମେ ଥିଲ ହାଇଦ୍ରାବାଦରେ। ତ ଯେତେବେଳେ
ପାସ୍ କରୁଛୁ?
ନାଇଁ, ମୁଁ ମ୍ୟାଟ୍ରିକ୍ ଫେଲ୍। ମୁଁ ମ୍ୟାଟ୍ରିକ୍ ଫେଲ୍। ମୁଁ କଣ ପାଠ ପଢୁଛି? ମୁଁ ମୂର୍ଖ।
ଯାହା ହଉ, ଏମିତି ସବୁ ସତ ସତ କଥା ଯଦି ସ୍ତ୍ରୀ ମାନେ କହିଦିଅନ୍ତେ, ଦୁନିଆ କେତେ ସୁଧୁରି ଯାଆନ୍ତା କହିଲ ମାମା। ବୁଝୁନାହାନ୍ତି।
ଏମିତି ସ୍ୱାମୀ ରହିଲେ ଆହୁରି ମିଛ କଥା କହିବାକୁ ପଡେ, ଜାଣିଛ ତ?
ନା, ମିଛ କାହିଁ?
ତ ସମସ୍ତେ ସେଫଲି ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଟିକେ ଜଗି ରଖିକି ଚଳନ୍ତୁ। ବେଶୀ ଯାହା ଜଣାପଡ଼ୁଛି, ଭିତରକନିକା ସେ ସବୁ ଏରିଆ, ଧାମରା ସେ ସବୁ ଏରିଆ, ଭଦ୍ରକ, ବାଲେଶ୍ୱର ସେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଟିକେ ହେଭିଲି ଆଫେକ୍ଟେଡ଼ ରହିବ, ଯେତିକି ଯାହା ନ୍ୟୁଜ୍ ଦେଖୁଛି। ତ ଆଶା କରୁଛି କି ସମସ୍ତେ ସେଫଲି ରହିବେ ଆଣ୍ଡ ଭଗବାନଙ୍କୁ ପ୍ରେ କରନ୍ତୁ, କିଛି ହେବନି, ଭଲରେ ଶାନ୍ତିରେ ସବୁ ଜିନିଷ ଟଳିଯିବ। ତ ୟା, ଚାଲ ଏବିକା ବ୍ରେକଫାଷ୍ଟ ଟିକେ ବନେଇଦେବା ଆଣ୍ଡ ଖାଇବା ପିଇବା ଦେଖିବା ଆଜିର ବ୍ଲଗ୍ କ'ଣ କ'ଣ ହେଉଛି, କ'ଣ ହେଉଛି, କ'ଣ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ କରିନାହାନ୍ତି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା, ଏମିତି ଭଲ ପାଇବା ଦେଉଥାନ୍ତୁ।
ମୋ ଡ୍ୟୁଟି ବର୍ତ୍ତମାନ ସରିଗଲା ଆଉ ଏବେ ଷ୍ଟାର୍ଟ ହେଲା ଜ୍ୟାଙ୍କଲିନ୍ର ଡ୍ୟୁଟି। ଆଣ୍ଡ ଜ୍ୟାଙ୍କଲିନ୍ ଲାଗି ପଡ଼ିଲେ ଆଳୁ ଭଜା ବନେଇବାରେ। ଆଳୁ ଭଜାଟା ଏମିତି ଟିକେ ପତଳା ପତଳା ବଢ଼ିଆ ଲାଗେନି ଚକୁଳି ସହିତ? ଚୁନଚୁନିଆ ଆଳୁ ଭଜା। ଏଇଟା ଛାଡ଼, ଆଉ କିଛିଟା ଷ୍ଟୋରି ଅଛି, ମୁଁ ପରେ କହିବି।
କ'ଣ ଷ୍ଟୋରି? କି ଷ୍ଟୋରି?
ହେଁ?
କି ଷ୍ଟୋରି?
କିଛି ନାହିଁ। ଯୋଉ କ'ଣ କହୁଥିଲି ମୁଁ, ହଁ, ହଳଦୀ ପଡ଼ିଗଲା ପରେ ଟିକେ ଯୋଉ ହାଲକା କଳା କଳା ଜିରା ପଡୁଥିବ ତା ଦେହରେ।
ଜିରା ତ ମୂଳରୁ ପଡ଼ିଛି।
ପଡ଼ିଛି ନା ନାଇଁ, ମାନେ ମୁଁ କହୁଛି ସେଇ କଥା କି ହଳଦିଆ ଆଳୁ ଭଜା ଭିତରେ ଯୋଉ ଜିରାଟା ଟିକେ ଟିକେ ଦେଖାଉଥିବ, ଓହୋ, ମଜା ଲାଗେ। ଆଉ ପତଳା ଚକୁଳି ସହିତ ତାକୁ ଖାଇବାରେ ଯୋଉ ମଜା, ଅସମ। ସୋ ଆଜି ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଥିଲେ କମେଣ୍ଟ କରିକି ଜଣେଇବେ, ସୋ that ସେ ବ୍ରେକଫାଷ୍ଟ ଆମେ ବି ନେକ୍ସଟ ଟାଇମ୍ ଆମ ବ୍ରେକଫାଷ୍ଟ ମେନ୍ୟୁରେ ଆଡ଼୍ କରିପାରିବା। ଓକେ ଗାଇଜ୍, ଚେଁ ଚେଁ କରି ଭାଜି ପକେଇଲା। ଆଣ୍ଡ ଏଇଠି ଆମର ଦେଖା ଚାଲିଛି ମାନେ ଅବିକା ସବୁ ଓଡ଼ିଆ ଯିଏ ଯୋଉଠି ବି ଥିବେ, ଯୋଉମାନେ ବାତ୍ୟା ବିଷୟରେ ଜାଣିଛନ୍ତି, ସେମାନେ ଆଟଲିଷ୍ଟ ଅବିକା କିଛି ୟୁଟ୍ୟୁବରେ ଚାଲୁ ନ ଚାଲୁ, ଏଇସବୁ ଚ୍ୟାନେଲ ଗୁଡ଼ା ଖୋଲିକିନା ଚେକ୍ କରା ଚାଲିଛି ଯେ କୋଉଠି ଯାଏଁ ବାତ୍ୟା ଗଲା, କେତେ ଗମ୍ଭୀର ହବ, କ'ଣ କରିବ କ'ଣ ନାହିଁ, ଏଇସବୁ ଜିନିଷ ଚାଲିଛି ବର୍ତ୍ତମାନ।
ଆଉ ତମେ ତ ନଥିଲ ଫନିରେ।
ହଁ, ଫନି ବେଳେ ମୁଁ ନଥିଲି।
ଫନି ବେଳେ ଆମେ ଯାଇକି ଦେଖିଛୁ।
ଆଚ୍ଛା।
ଜଗତସିଂହପୁର।
ଜଗତସିଂହପୁର ମୋ ଗାଁ, ସେଇଥିପାଇଁକା ସେ ଏମିତି ଥିଲା ଜଗତସିଂହପୁର।
ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ କେବଳ ସ୍ପଷ୍ଟ ହୋଇଛି ଯେ ଏହା
ଦିଗ ବଦଳେଇଲା ଦାନା। ଭାଇ, ହେଭି ଚାଲିଛି ଗୋଟେ। ଇଆଡ଼େ ଗୁସବମ୍ସ ହଉଛି। ଆମେ ଓଡ଼ିଶା ବାହାରେ ରହିକି ବି ଆମକୁ କେତେ ଟେନସନ ଲାଗୁଛି, ତ ଓଡ଼ିଶା ଭିତରେ ଯୋଉମାନେ ଥିବେ ତାଙ୍କୁ କୋଉ ଭଳିଆ ଭାବରେ ସେମାନେ ଫିଲ୍ କରୁଥିବେ, ସେଇଟା ଭାବି ହଉଛି।
ଆମେ ଷ୍ଟାଡିୟମ ପାଖରେ ଯେତେବେଳେ ଦେଖିଲୁ, ମାନେ ବାତ୍ୟା ଫାତ୍ୟା ଛାଡ଼ିଥିଲା, ତାପରେ ହେଲା ଗଛ ଗୁଡା ସବୁ ପଡିଛି ଏମିତି ତଳେ ସବୁ ତକ ସେ ରୋଡରେ। ବଡ ବଡ ଗଛ ଯାକ। ମେରାଇନ ଡ୍ରାଇଭ ତ ଅବସ୍ଥା ନଥିଲା, ମାନେ କୋଣାର୍କ ସେଇଆଡୁ ତ ଅବସ୍ଥା ନଥିଲା ଟୋଟାଲି, ସେ ଯୋଉ ଭଳିଆ ଅବସ୍ଥା ହେଇକି ଥିଲା।
ସିଆଡ଼େ ପଳେଇଥିଲ ବୁଲିବାକୁ?
ହଁ।
ଆଚ୍ଛା।
ସବୁଆଡେ ପଳେଇଥିଲୁ ଟିକେ ଟିକେ ବୁଲିବା ପାଇଁ, ଦେଖିବା ପାଇଁ ପଳେଇଥିଲୁ, ଇନ୍ସପେକ୍ସନ ଡ୍ୟୁଟିରେ ପଳେଇଥିଲୁ, କଣ ହେଇଥିଲା କଣ ନାହିଁ ବୋଲି।
ଏଇଠି ରହିଛି ଚକୁଳି ପିଠା ପାଇଁ ଆଣ, ଯୋଉଟାକି ବହୁତ ବଢ଼ିଆ ଭାବରେ ଜାଙ୍କା ଆମର ବାଟି ଦେଇଛି। କିନ୍ତୁ ସେଟା ଫ୍ରିଜରେ ଥିଲାବେଳେ ଟିକେ ବସିକି ଅଛି, ତାକୁ ମୁଁ କାଢ଼ିଦେଲି ସେଥିପାଇଁକା।
କାଢିକି ନାଇଁ, ଟିକେ ମୋଟା ରଖିଥିଲି ଜାଣିକି, ଯଦି ତମର ବରା ଖାଇବାକୁ ଇଚ୍ଛା ହେଲା ତ ବରା ବି
ଆଉ ଟିକେ ପାଣି ପଶିବ ଆଉ। ଓ, ବରା ବି ବନେଇ ହବ। ସାବାସ ଜାଙ୍ଗା, I love you. ମୁଁ ତ ବରା କଥା ଟୋଟାଲ ଭୁଲି ଯାଇଥିଲି, ତୁ ମନ ପକେଇଲୁ, ଯାହା ହଉ। ଦେଖ ଟିକେ ୟାର, ଟିକେ ନା ଦେଖ ଟିକେ ତମ ଚନ୍ଦ୍ରବଦନ। ନାଇସ୍। ଏଇଥିପାଇଁ ଜାଙ୍କା ଟିକେ ଭଲ ଭଲ ଲାଗେ ମତେ ବହୁତ।
ଏଇଥିପାଇଁ ଖାଲି ଭଲ ଲାଗେ?
ମାନେ this is one of a point.
ଏଇଥିପାଇଁ ଭଲ ଲାଗେ ନା?
ଏଇଟା ଆଉ ଗୋଟେ ପଏଣ୍ଟ।
ହଉରେ ପୁଅ।
ମାନେ ଏତେ ସାରା ଲିଷ୍ଟ ଭିତରୁ ଏଇଟା ଗୋଟେ ବଢିଆ ଲିଷ୍ଟଟା, ମାନେ ଗୋଟେ ଉପରକୁ ଉଠେ, ମାନେ ଟପ୍ ପୋଜିସନକୁ ଯାଇପାରିବ ଏଇ ଲିଷ୍ଟଟା, ସୋ that ତୁ ମୋ ମନ କଥା ବୁଝି ଯାଉ।
ମୁଁ ବୁଝିଗଲି ତମ ମନ କଥା, ଥାଉ, ଆଉ ପ୍ୟାଚ ପକେଇଲେ ହବନି।
ନୋ ନୋ ଜାଙ୍ଗା।
ବୁଝିଗଲି ମୁଁ ତମ ମନ କଥା।
ଆରେ ନା ନା, ତୁ ବରା କଥା ନ କହିଥିଲେ ବି ମୁଁ ତତେ ଭଲ ପାଏ ନା।
ଥାଉ ଥାଉ ଥାଉ, ବିଲକୁଲ ନାହିଁ, ଫସି
ହଉ, ଆମର ତ ଆଣ ରେଡି ହେଇଯାଇଛି, ଯାଙ୍କା ତାର ପ୍ରିପାରେସନ କରୁ। ଆଚ୍ଛା, ଏଠି କଫି ଚାଲିଛି। ଚାଲ, କଫି ବି ରେଡି ହେଇଯାଏ, ପିଇଦବା କଫି। ଆଣ୍ଡ ଏଠି ଭଜା ବସି ଯାଇଛି ଘୋଡ଼ା ହେଇକି, ଖାଇବା ଗୋଟେ ବଢିଆ ଭାବରେ। ହେଇ ରେ, କଣଟା ଖାଇ ପକଉଛି।
ତମେ ଯୋଉଠି ରଖିଛନ୍ତି ସେଠି ପାଣି ବଞ୍ଚେଇବାକୁ ଆଣିଛନ୍ତି, ପାଣିରେ ରଖିଦେଇଛନ୍ତି। ହଉ ହେଲା, ଡବଲ।
ଏଇଠି ପୁରା ପତଲା ପତଲା ପିଠା ରେଡି। ଓକେ।
ୟା।
ମତେ ତାୱ ପ୍ୟାନ୍ଟା କେତେ ବଢିଆ ଲାଗେ, ତାୱାଟା। ଏ ଏହାର ଗୋଟେ ସ୍ଲୋ ମୋସନ ନେବା କଥା। ପରଫେକ୍ଟ। ଆର୍ଟ ଇଏ ହେଲା ଆର୍ଟିଷ୍ଟ। ତ ମଜା ଆସିଯିବ ଚକୁଳି ଖାଇକି। ଆଉ ଏଇଠି ଆସିକି ପହଞ୍ଚିଗଲା ଆମର ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ, ଯେଉଁଠିକି ଆଳୁ ଭଜା ପୁରା ସରୁ ସରୁ, ଆଉ ମୋର ଗୋଟେ ପରଟା ଥିଲା, ବାସି ପରଟାଟା ମୁଁ ଖାଇବା ପାଇଁ ଭାରି ଭଲ ପାଏ। ଆଣ୍ଡ ଏଠି କଫି ଆସିଗଲା, ଆଣ୍ଡ ଏଇଠି ସରୁ ଚକୁଳି। ଜାଙ୍ଗା, ତମେ ଆଉ କାହିଁ ଡେରି କରୁଛ? ମାଡ଼ି ଆସ ତାହେଲେ।
ଯାଉଛି ତ ହେଇକି।
ଆରେ, ତମେ କ'ଣ ଦେଖାଯାଉନ ଫ୍ରେମ୍ରେ କୋଉଠି ବି? ଆଚ୍ଛା, ଏଇଠି ଅଛ କି?
ଯାଉଛି, ନେଇକି ଯାଉଛି।
ଆସ ଆସ, ମାଡ଼ି ଆସ ଜାଙ୍କା, ଖାଇଦବା ଆଉ ଅପେକ୍ଷା ନ କରିକି।
ଖାଅ ଖାଅ, ତମେ ଖାଅ, ମୁଁ ଯାଉଛି।
ନୋ ନୋ, କମ୍ ସୁନ୍।
ଯାଉଛି, ଚାଲ, ଏଇଟା କାଢି ଦେଇକି ନେଇ ଯାଉଛି, ବସେଇଛି ତ।
ହଉ, ଆସ। ସୋ ଜାଙ୍ଗ, କୁହ, ତମେ ଟେଷ୍ଟ କଲ, କେମିତି ଲାଗିଲା ତମକୁ ଖାଇବାଟା?
ତ ବଢିଆ ଲାଗିଲା।
ବଢ଼ିଆ ଲାଗିଲା ନା? ବହୁତ ବଢ଼ିଆ ଲାଗିଲା।
କଫିଟା ଆହୁରି ବଢିଆ ଲାଗିଲା।
ଆଚ୍ଛା, ବଢ଼ିଆ ଲାଗିଲା। ଆଜି ବହୁତ ଦିନ ପରେ ଗୋଟେ ଓଡ଼ିଆ ବ୍ରେକଫାଷ୍ଟ ଖିଆ ହେଲା ଆମର, ଆଳୁ ଭଜାକୁ, ଯେଉଁଟା ଘରେ ଛୋଟବେଳେ ଖାଇ ଖାଇ ଆସୁଥିଲୁ ଆମେମାନେ।
କଡ଼କ ଚକୁଳି, ହଁ, କଡ଼ କଡ଼ ହଉଛି।
ଓହୋ। କଡ଼କ ଚକୁଳି।
ପାଟିରେ ଖାଲି କଡ଼ କଡ଼।
ସୋ ଚକୁଳି କୋଉମାନଙ୍କ ଫେଭରେଟ୍, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଟିକେ ପଢ଼ି ଖୁସି ହଉ ଯେ ଆମ ସହିତ ଆଉ କେତେ ଜଣ ବି ଚକୁଳି ଲଭର ଅଛନ୍ତି ବୋଲି।
ଚକୁଳି କାଇଁ ଭଲ ଲାଗେ କହିବି?
ହେଇଁ।
ତ ରୁଟିକୁ ବେଲିବ, ସେକିବ, ଏତେ କାମ କି ଚକୁଳି ଦିହରେ ବୁଲେଇଦବ।
ହଉ, ମୋ ଘରେ ବର୍ତ୍ତମାନ ଆପଣମାନେ ଟମାଟର ଗୀତ ଶୁଣିବାକୁ ପାଉଥିବେ। ଦେଖୁଛି କାହିଁକି।
टमाटर बड़े मजेदार, हाँ, टमाटर बड़े मजेदार। Close your eyes. उफ, टमाटर बड़े मजेदार। एक दिन इसको चूहे ने खाया, बिल्ली को भी मार भगाया। एक दिन इसको चूहे ने खाया, बिल्ली को भी मार भगाया। आहा टमाटर बड़े मजेदार, उफ टमाटर बड़े मजेदार, आहा टमाटर बड़े मजेदार, उफ टमाटर बड़े मजेदार।
ସୋ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଲଞ୍ଚ ଖାଇବା ପାଇଁକା। ପହଞ୍ଚିଗଲେ ମୁଁ କହିଲି। ଏନିୱେ, ଆଣ୍ଡ ଲଞ୍ଚରେ ଆଜି କ'ଣ ହେଇଛି ସେଇଟା ଦେଖେଇଦେବା। ଭାତ ସହିତ ହେଇଛି ଡାଲମା। ଡାଲମାର ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଓକେ।
ପକେଇଦବା, ଉଠେଇଲ।
ଆଉ ଟିକେ ଦହି। ଆଚ୍ଛା, କ'ଣ ପଡ଼ିବ ଏଥିରେ?
ଜିରା ଲଙ୍କା ଗୁଣ୍ଡଟା। ଏଇଟା ହେଲା ଗୋଟେ ବେଷ୍ଟ ଇନଗ୍ରିଡିଏଣ୍ଟ ଡାଲମାରେ।
ଡାଲମା ବିନା ଏଇଥିରେ ଟିକେ ଗୋଟେ
ଜିରା ଲଙ୍କା ଗୁଣ୍ଡ ଗୋଟେ ଅଲଗା ଫ୍ଲେଭର ଦେଇଦିଏ ପୁରା।
ହଁ, ବାସ୍। ଚାଲ। ତାକୁ ଘୋଡ଼େଇ ଦେ, ଘୋଡ଼େଇ ଦେ ଟିକେ, ତା ବାମ୍ଫଟା ନଉ, ତାପରେ ଘୋଡ଼େଇଥାନ୍ତେ ନା।
କଣଟା ବାମ୍ଫ ନେଇଯିବ ତା ଭିତରେ। ସୋ ଏଇଠି ଆମର ଭାତ ଡାଲମା ଆସିଗଲା and ତା ଦେହରେ ଲେମ୍ବୁ ଚକଟା ହେଲା। ସବୁଠୁ ବଢ଼ିଆ ଖାଇବା ହେଉଛି ଭାତ ସାଙ୍ଗରେ ଡାଲମା ସହିତ ଲେମ୍ବୁ ଚକଟା। ତମକୁ କେମିତି ଲାଗେ?
ଆଗରୁ ଖାଉନଥିଲି।
ଆଗରୁ ଖାଉନଥିଲ?
ନା, ଆଗରୁ ମୋତେ ଟୋଟାଲ ଖଟା ଭଲ ଲାଗେନି, ରାଗ ଭଲ ଲାଗେନି। ଧୀରେ ଧୀରେ ଟେଷ୍ଟ ବଡ୍ ଟିକେ ଚେଞ୍ଜ ହେଉଛି। ଆଉ ମୁଁ ରାଗ ଟୋଟାଲ ଖାଇପାରୁନଥିଲି ନା, ଆଉ ଏବେ ମୁଁ ଯେତିକି ରାଗ ଖାଉଛି, ମୋ ସାଙ୍ଗମାନେ ମୋ ସହିତ ଖାଇପାରୁନାହାନ୍ତି।
ଆମ ସ୍କୁଲ ବେଳେ ଏମିତି ମମି ଗରମ ଗରମ ଭାତ ଡାଲମା ଖାଲି ତାକୁ ବନେଇଦବ, ତା ଦେହରେ ଆଳୁ ଦି ତିନିଟା ମମି ଚକୁଡ଼ି ଦିଏ ହେଲା, ମାନେ ଲେମ୍ବୁରେ ଏଇ ଯୋଉ ଆଳୁ ଗୁଡ଼ା ଥାଏନି ଆ ଭିତରେ, କାଢ଼ିକି ତା ଦେହରେ ଚକୁଡ଼ି ଦିଏ। ସାରୁ ବି ଆମେ ଖାଉନା ବୋଲି ସେ ତା ଦେହରେ ବି ଚକୁଡ଼ି ଦିଏ ସେଇଆକୁ। ତ ସେଇଟା ଟିକେ ଆଉ ଟିକେ ହେଭି ହେଇଯାଏ। ତ ତାକୁ ଗରମ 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 ସୋନୁର ବେକକୁ ମୋ ବେକକୁ ମାଡ଼ି ବସି ଖୁଆଇଦବ, ଖାଇକି ତାକୁ ଆମେ
ଏଇଟା ଲିବୁ ଖାଏ, ଏସବୁ ପାଗ ଯୋଗ କରିକି ଏଇଟା ଲିବୁର ଇଏ ଆଇଟମ୍। ମୁଁ ଛୋଟବେଳେ ମିଠା ବହୁତ ଖାଉଥିଲି ନା, ମୁଁ ମିଠା ଭାତ ହେଇଗଲେ ସରିଗଲା, ମୁଁ କାହାକୁ ପଚାରିବାର ନାହିଁ, ଏଇଟା କିଛି ଦରକାର ନାହିଁ।
ତାହେଲେ ତମେ କ୍ଷୀର ଭାତ ଖାଇଦିଅ।
ମୁଁ କ୍ଷୀର ଭାତ ଟୋଟାଲ ଖାଇନି, ଚାନ୍ସ ହିଁ ନାହିଁ କ୍ଷୀର ଭାତ।
ଆଗରୁ ସେଇଟା ଗୋଟେ ଭଲ ଲାଗୁଥିଲା, ସେଇଟା ଟିକେ ଟିକେ ଖିଆ ହଉଥିଲା, କିନ୍ତୁ ଏବେ ନାହିଁ।
କ୍ଷୀର ଭାତ ତ ଏବେ ବି ଖାଇପାରିବିନି।
ହଁ, ମୁଁ ଆଗରୁ ଛୁଆବେଳେ ପତା ନାହିଁ କେମିତି ଖାଉଥିଲି। ମାନେ ଛୁଆବେଳେ ଆଗରୁ କଲରା ମମି କୁହେ କି କଞ୍ଚା ଖାଏ ବୋଲି। ହଁ, ବାପାଙ୍କୁ ପଚାରିବ, ମୁଁ କଞ୍ଚା ଖାଏ ବୋଲି ମମି କୁହେ ଗୋଟା କଲରା ଖାଇଦିଅ। ଏବେ ମତେ ଜମା ବିଲକୁଲ ସେ କଲରା ଦେଖିଲେ ମୋର କ'ଣ ହେଇଯାଉଛି। ଚାଲ, ବଢ଼ିଆରେ ଚକୁଟି ଦେଲେ ଅରବିନ୍ଦ। ବାহ, ଆର ଯୋଉ ସ୍ମେଲଟା ଆସେ ନା, ଏ ଯୋଉ ଲେମ୍ବୁ ଆଉ ଲଙ୍କାର, ଦିଲ ଖୁସ ହେଇଯାଏ। ଆଉ ଏଠି ପୁରା ଟେଷ୍ଟି ଡାଲମା, ସେ ସବୁ ପ୍ରକାର ପରିବା ପଡ଼ିଛି, ଗରମ ଗରମ ଅଛି। ଚାଲ ଖାଇଦେବା। ମୋତେ ଭଲ ଲାଗେ ପୋଟଳ।
I don't like ପୋଟଳ।
I like ପୋଟଳ। ଭଲ ଲାଗେ ପୋଟଳ ତ, କ'ଣ ଖରାପ ଅଛି? ତ ସିଝି ଯାଇଛି, ତାର ମଞ୍ଜି ବି କଡ଼ କଡ଼ ହଉନି।
ପୋଟଳ ମତେ ଝିଣ୍ଟିକା ଖାଇଲା ଭଳିଆ ଲାଗେ।
ଭାଇ ତ ଝିଣ୍ଟିକା।
ନା, ମାନେ ଲାଗେନି ସେଇଭଳିଆ ସେ, ଛାଡ଼।
ବହୁତ ଟେଷ୍ଟି।
ଯୋଉମାନେ ଙ୍କୁ ଭଲ ନ ଲାଗେ, ସେଇଟା ସେ ବୁଝିପାରିବେ।
ଡାଲମାଟା ଏକ୍ସେସ୍ ଟେଷ୍ଟି ହେଇଯାଇଛି, ଏକ୍ସେସ୍।
ହେଁ।
କାହିଁକି କହିଲ, ମୁଗ ଡାଲିଟା।
ଏଇଟା ମୁଗ ଡାଲି, ହଁ।
ଘର ବନା ମୁଗ ଡାଲି ନା, ମାମା ବନେଇକି କରିକି ଦେଇଛନ୍ତି ଏଇଟା। ଆଉ ବଢିଆ ଲାଗୁଛି।
ଆଉ ମେନ୍ କଥା ହଉଛି, ଏଇଟା ଆମେ ବହୁତ ଦିନ ଯାଇକି ମିଳୁ ବି ନଥିଲା ନା।
ତମ ଯୋଗୁରୁ ମିଳୁନଥିଲା।
ଏଇଟା
ତମରି ହାତରେ ପଠେଇଥିଲେ ମାମା।
ହଁ, କିନ୍ତୁ ଏଇଟା କୋଉଠି ଗୋଟେ
ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ଆକ୍ଚୁଆଲି ଆର ଗୋଟେ ଇନସିଡେଣ୍ଟ ଅଛି। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ଯୋଉ କାମ ଥିଲା ମୋର, ମୁଁ ଥିଲି ସେତିକି ଦିନ, ମାମା ଆଙ୍କ ହାତରେ ମୁଗ ଡାଲି ପଠେଇ ଦେଇଥିଲେ ମେଞ୍ଚେ ବନେଇକିନା। ଇଏ ଯୋଉ ଆଣିକି ଲଗେଜ କଢା କଢିକି ରଖିଛନ୍ତି ମୁଗ ଡାଲି, ମାନେ କେତେ 1.5 କିଲୋ ନା 2 କିଲୋ ମୁଗ ଡାଲି ବୋଧେ ଦେଇଥିଲେ। ସେ କୋଉଠି ରଖିଛନ୍ତି ଜଣା ନାହିଁ, ବେଶୀ ବୋଧେ ହବ ବୋଧେ ସେ ମୁଗ ଡାଲି।
ବେଶୀ ହବ। ଏଇଟା ମୁଁ ତରତରରେ ଆସି ରଖିଦେଇଥିଲି ଗୋଟେ ଡବା ଭିତରେ ପୁରେଇକି, ଖୋଜି ଖୋଜି ପାଇଲିନି ଆଉ।
କୋଉଠି ରଖିଛନ୍ତି ଜଣା ନାହିଁ, ହେଲା। ତାପରେ କହିଲା ହଜିଗଲା ହଜିଗଲା, ସମସ୍ତ ମନ୍ଦିର ମୁଗ ଡାଲି ଆଇଥିଲା ଗୋଟେ ଭଲରେ ବନେଇକି ଦେଇଥିଲେ, ହଜିଗଲା ହଜିଗଲା ହେଲେ। ଆଉ ତାପରେ ଯେତେବେଳେ ମୁଁ ଆସି ପହଞ୍ଚିଲି, ମୁଁ ଯେତେବେଳେ ସେ ଘରର ସେ ପୁରା ରୋଷେଇ ଘରଟା ମୁଁ ପୁରା ସବୁ ଦରାଣ୍ଡିଲି, ମାନେ ଦେଖିଲି ସବୁ, ତାକୁ ଖୋଜା ଖୋଜି କଲି, ଝଡ଼ାଝଡ଼ି କରି ରଖୁଥିଲି ସବୁ ଜିନିଷ। ତାପରେ ଦେଖିଲା ବେଳକୁ ମୁଗ ଡାଲି ବାହାରିଲେ ଗୋଟେ ଜାଗାରେ।
ଫାଇନାଲ ମିଳି ତ ଗଲା ନା।
ମିଳିଗଲା। ଆଉ ସେଇଦିନଠୁ ଆମର ମୁଗ ଡାଲି ଚାଲିଛି, ଆମର ହରଡ଼ ଡାଲି ଏତେ କିଣା ହଉନି ସେଥିପାଇଁ ବହୁତ, ମାନେ ଯେବେଠୁ ଚାଲିଛି ସେ ହରଡ଼ ଡାଲି ଥୁଆ ହେଇଛି, କିନ୍ତୁ ମୁଗ ଡାଲି ଆମର ବେଶୀ ଚାଲିଛି।
ଚାଲୁ।
ଆଉ ଡାଲମାରେ ମୁଗ ଡାଲିଟା ବେଶୀ ଭଲ ଲାଗେ ନା।
ହଁ।
ସୋ ଖାଇ ପିଇ ସାରିକି ଟିକେ ଗଡ଼ି ପଡ଼ିଥିଲୁ, ଆଉ ମୁଁ ଟିକେ ପାଖକୁ ଯାଇଥିଲି ମୋର ଆଇବ୍ରୋ ଟିକେ ସେଭ୍ କରିବା ପାଇଁ, କରିଦେଇକି ପଳେଇ ଆସିଛି। କିନ୍ତୁ ଏବେ ଯାଉଛୁ ଟିକେ ମୁଁ ହେୟାର ୱାଶ୍ କରିବି, ଯେହେତୁ ଅଏଲ୍ ମୋର ଲାଗିକି ଅଛି ଏତେ ଦିନ ହେଲାଣି, ତ ସେଥିପାଇଁକି ଟିକେ ଯାଇକି ମୁଁ ସାମ୍ପୁ କରିଦେଇକି ଆସିବି। ତ ଚାଲ ଯିବା।
ସାମ୍ପୁ କରିବା ଆଣ୍ଡ ତାପରେ କ'ଣ କ'ଣ କିଛିଟା ଜିନିଷ ବି ଆଣିବାର ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। So let's go. ଏଇଠି ସବୁ ଦିୱାଲି ପାଇଁ ସବୁ ଜିନିଷ ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ। ଏଗୁଡ଼ା ସବୁ ଦିୱାଲି ଟାଇମ୍ରେ ହିଁ ବହୁତ ରେଟ୍ରେ ଟିକେ ଟିକେ ବିକନ୍ତି, କିନ୍ତୁ କହିଲେ କମେଇ କମେଇ ଦିଅନ୍ତି। ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ନହେଲେ ଦିୱାଲି ସରିଲା ପରେ ଆର ସବୁ ରେଟ୍ କମିଯାଏ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡେକୋରେସନ୍ ବାଲା ଜିନିଷ ଅଛି। ସୋ ମୁଁ ହେୟାର ୱାଶ୍ କରିକି ଆସିଗଲି ବଢ଼ିଆରେ। ଓଫୋ, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ସେ ମସାଜ ଯେଉଁ କଲେ ଆହୁରି ବଢ଼ିଆ ଲାଗିଲା, କି ଶାନ୍ତି। ଆଣ୍ଡ ତେଲ ଲଗେଇକି ଯେତେବେଳେ ହେୟାର ୱାଶ୍ କରାଯାଏ ନା, ତାପରେ ମୋତେ ଲାଗେ କି ସମସ୍ତଙ୍କୁ ଲାଗେ, ଭଗବାନଙ୍କୁ ଜଣା, ଆପଣମାନେ କମେଣ୍ଟ କରିବେ, ମୋତେ ଟିକେ ମୋ ମୁଣ୍ଡଟା ଟିକେ ବହୁତ ହାଲକା ଲାଗେ। ତାପରେ ମୋତେ ବହୁତ ବଢ଼ିଆ ଲାଗେ, ମାନେ ବହୁତ ରିଲାକ୍ସ ଲାଗେ। ତ ମେନଲି ସେ ମୋର ଯେଉଁ ହେୟାରରେ ଟ୍ରିଟମେଣ୍ଟଟା କରେଇଲେ ଡ୍ୟାଣ୍ଡ୍ରଫ୍ ବାଲା, ତ ସେଟା ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ ସେଇ ଟ୍ରିଟମେଣ୍ଟଟା ଯେଉଁଟା କରଉଥିଲେ ସେତେବେଳେ, ଲଗାଉଥିଲେ ସ୍କାଲ୍ପରେ ସବୁ ଟିକେ ଟିକେ ସାଇଡ଼୍ କରିକି, ପାର୍ଟିସନ୍ କରିକି ଯେଉଁ ଲଗାଉଥିଲେ, ତ ବହୁତ ହି ବଢ଼ିଆ ଥିଲା। ରୁଟ୍ସରେ ବଢ଼ିଆରେ ସେଇଟା ସ୍ପ୍ରେଡ୍ କରିକି ବହୁତ ହି ବଢ଼ିଆ ମସାଜ ବି ଦେଲେ। ଆଣ୍ଡ ଗୋଟେ ମେନ୍ ଜିନିଷ ହେଲା, ଏଠି ନା ୱିଣ୍ଟର ଯେତେବେଳେ ଆସେ, ବହୁତ ଥଣ୍ଡା ପଡ଼େ ଯେହେତୁ ଏଠି, ତ କ'ଣ ହୁଏ, ଡ୍ୟାଣ୍ଡ୍ରଫ୍ ଲେଭେଲଟା ବି ବଢ଼ିଯାଏ ଏଠି। ଆମର ନର୍ମାଲ ଯେତିକି ୱିଣ୍ଟରରେ ଡ୍ୟାଣ୍ଡ୍ରଫ୍ ହୁଏ, ୱିଣ୍ଟରରେ ତ ଡ୍ୟାଣ୍ଡ୍ରଫ୍ ହେବାଟା ଥୟ। ଏଇଟା କେହି ବି କହିବେନି କି ମୋ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହୁଏନି ବୋଲି ୱିଣ୍ଟରରେ। ତ ଏଇଠି ଟିକେ ଅଧିକା ହେଇଯାଏ। ଏତେ ଥଣ୍ଡା, ଏତେ ଥଣ୍ଡାରେ ତମେ ତାକୁ କେତେ ବି ତାକୁ ଇଏ କରିକି ରଖିବ, ହେଇପାରିବନି। ଯାହା ବି ହେଲେ ତମକୁ ଟିକେ କେୟାର କରିବାକୁ ପଡ଼ିବ। ତ ସେଇଥିପାଇଁ କି ମୁଁ ଫାର୍ଷ୍ଟ କରେଇଦେଲି ଏଇଟା। ବାସ୍, ଏଇ ହେୟାର ମୋର ତାପରକୁ ମିଳିଗଲା ଏତେ ସୁନ୍ଦର ହେୟାର। ଆଉ ତ ଅରବିନ୍ଦ ଆସିକି ନା ଆମେ ପହଞ୍ଚି ଯାଇଛୁ ଆକ୍ଚୁଆଲି ପରିବା ମାର୍କେଟରେ। ଖାଲି ଘରେ ଆଳୁ ପିଆଜ ସରିଯାଇଥିଲା ବୋଲି, ଆଉ ବାକି ପରିବା ପତ୍ର ସବୁ ଥୁଆ ହେଇଛି। ଆଳୁ ପିଆଜ ସରିଯାଇଥିଲା, ଆଳୁ ପିଆଜ ନେବାକୁ ଆସିଛୁ। ସେ ଯାଇଛନ୍ତି ପରିବା ମାର୍କେଟ ଆଳୁ ପିଆଜ ଆଣିବା ପାଇଁ। ମୁଁ ମୋର ବସିଛି, ସେ ନେଇକି ଆସନ୍ତୁ, ତାପରେ କୁଆଡ଼େ ଯିବା ଦେଖିବା। ଆଉ ଆସିଗଲେ ଅରବିନ୍ଦ ପରିବା ନେଇକି, ରଖିବାକୁ ଯାଇଛନ୍ତି ପଛରେ। ଯେତେବେଳେ ପରିବା ଆଣନ୍ତି କିଣିକି, ମୋତେ ଭାରି ଭଲ ଲାଗେ। ଟିକେ ପରିବା ଧରିକି ସେ ଆସିଲେ। ନେଇଆଇଲା ପରିବା?
ହଁ।
ତମକୁ କ୍ୟାପଚର କରିନେଲି, ତମେ ପରିବା ଆଣୁଥିଲ।
ଆଚ୍ଛା।
ପରିବା, ଆଳୁ ପିଆଜ ଆଉ।
ସେ ଦେଖାଯାଉଥିଲା।
ଦାନାରେ ସେପଟେ ଓଡ଼ିଶାରେ ଲୋକ ନଉଛନ୍ତି ଆଳୁ ପିଆଜ, ଆମେ ବି ଏପଟେ ନେଇଗଲେ ଆଳୁ ପିଆଜ।
ହଁ, ବାତ୍ୟା ହଉଛି ନା।
ଓ।
କାଳେ ରେଟ୍ ବଢିଯିବ। ତଥାପି ଏତେ ରେଟ୍।
କେତେ ରେଟ୍?
ପିଆଜ 70 ଟଙ୍କା କିଲୋ।
କିଲୋ 70 ଟଙ୍କା ନେଲା? ହଁ।
ଆଳୁ 40 ଟଙ୍କା କିଲୋ।
ପିଆଜ 70 ଟଙ୍କା ନେଲା କିଲୋ?
ଆଉ।
ଭାଇ ସାହାବ। ସୋ ରେଡି ହେଇକି ଆସିଲା ପରେ ଅରବିନ୍ଦ ମତେ କହିଲେ, ବହୁତ ସୁନ୍ଦର ଦେଖାଯାଉଛୁ, ଆଉ ଚାଲ ମୁଁ ତତେ ଡେଟ୍ରେ ନେଇକି ଯିବି।
ଆଚ୍ଛା।
ମାନେ ତମେ କହିନ ବୋଲି ମୋ ମନ ଦୁଃଖ, ଜାଣିଛ ତ? ସେଥିପାଇଁ ମୁଁ ମୋ ମନରୁ ଆଡ୍ କରି କହିଦେଲି।
କଫି ଡେଟ୍ରେ ଯାଉଛୁ ବା?
ନା, ମୁଁ ଯୋଉ ସେଣ୍ଟେନ୍ସଟା କହିଲି କୁହ।
ଆଚ୍ଛା।
ନା, ଏମିତି ସ୍ତ୍ରୀ ମାନେ ମନ ମନ ଖୁସିରେ ରହିବା କଥା, ବୁଝିଲ? ଯେତେବେଳେ ସ୍ୱାମୀ ନ କହିବ ତମକୁ ତମେ ସୁନ୍ଦର ଦେଖାଯାଉଛ, ଯେମିତି ମନ ମନ ଭାବି ଖୁସି ହେଇଯିବ।
ନା ନା, ତୁ ସୁନ୍ଦର ଦେଖାଯାଉଛୁ ସେଇଟା ତ ଠିକ କଥାଟା, କିନ୍ତୁ ଡେଟ୍ରେ ନେଇକି ଯିବା କଥା ମୁଁ ଆଉ କହିନି।
କିନ୍ତୁ ମୁଁ ଯୋଉ shampoo କରିକି ତମେ ସୁନ୍ଦର ଦେଖାଯିବା କଥା ବି କୋଉଠି କହିଛ?
ନା, ମୁଁ କହିଥିଲି।
ମୁଁ ଗୋଟେ ସେମିତି ଆଡ୍ ଅନ୍ କରିଦେଲି କି ମୁଁ ଯୋଉ ଚୁଟି ମୋର ଧୋଇ ଧାଇକି ପଳେଇ ଆଇଲି, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢିଆ ସ୍ମେଲ୍ ହଉଛି। ତ ସେଥିଲାଗି ଅରବିନ୍ଦ କହିଲେ, ଚାଲ ମୁଁ ତୋତେ ଆଜି ଡେଟ୍ରେ ନେଇକି ଯିବି। ମନେ ମନେ କହି ଖୁସି ହେଇଯିବା ଗୋଟେ କଥା ଆଉ। ଏ ତ ଗୋଟେ କଥା, ଏଇ ତ ଗୋଟେ ଜୀବନ ଆଉ। ତ ଯାଉଛ ଆମେ ନା କୁଆଡେ ନେଇକି ଯାଉଛ ମତେ?
ନା, ମୋ ମନ କଥାଟା ତୁ ଆକ୍ଚୁଆଲି ଶୁଣିଦେଲୁ।
ହଁ, ମୁଁ କାନ ଦେଇଥିଲି, ଏମିତି ଦେଇଥିଲି, ଏମିତି ମତେ ଶୁଭିଗଲା।
କେମିତି ଦେଇଥିଲୁ?
ଏମିତି।
ଆଚ୍ଛା।
କୁହ, ମତେ କୁଆଡେ ନେଇକି ଯାଉଛ ତ କୁହ।
ତତେ ଗୋଟେ ବହୁତ ଦିନ ତଳେ ଗୋଟେ ନଥିଲା ଯୋଉ କଫି ଫଫି, ସେଠି କୁଆଡେ ବଢିଆ ମିଳୁଛି ମ୍ୟାଗି କଫି।
କିନ୍ତୁ ଆମେ ତ କେବେ ଯାଇନେ ସେ ଜାଗା ନା?
ସେଠି କେବେ ଯାଇନି, ଏଟା ଫାର୍ଷ୍ଟ ଟାଇମ୍, ବଟ୍ ଶୁଣିଥିଲେ ସେ ସାଙ୍ଗମାନେ କହୁଥିଲେ ଏଠିକାର।
ଆକ୍ଚୁଆଲି ଏଇଟା ରାତି ପର୍ଯ୍ୟନ୍ତ ଖୋଲା ଥାଏ, 2ଟା 3ଟା ପର୍ଯ୍ୟନ୍ତ ଖୋଲା ଥାଏ ସେ ଜାଗାଟା। ଆଣ୍ଡ ସବୁ ସେଠି ମିଳେ, ସବୁ ଆଭେଲେବଲ୍ ଥାଏ। ତ ଯିବା, ଦେଖିବା, ଟିକେ କଫି ଫଫି ଟିକେ ପିଇବା, ତାପରେ ଯାଇକି ଆସିବା।
ଚାଲ, କଣ କରିବା, ଦି ଜଣ ଯାକ ଏକୁଟିଆ ବହୁତ ଅଫିସ ଯାଇକି ଥକି ଗଲେଣି ବିଚାରା। ଆଉ ଚାଲ, ଆଜି ଟିକେ ସ୍ତ୍ରୀକୁ ନେଇ ବୁଲା, ମୋ ମାଇଣ୍ଡ ଫ୍ରେଶ ହେଇଯିବ।
ଆଚ୍ଛା।
ମୁଁ କେମିତି ବସିଛି ଦେଖୁଛ ତ, ହାତ ଗୋଡ଼ ଟେକି ଟାକି ବହୁତ ଯେମିତି।
ସେ ସବୁ ରିଲ୍ ଗୁଡ଼ା ଦେଖିଲ ତ ମାମା?
କଣ କଣ?
सर दर्द को भगाने मनाली आए थे, सर दर्द ही साथ में आ गई।
ଏଇଆ କହୁଛୁ ତ, ମୁଁ ଏଇଠୁ ଚୁପଚାପ ଓଲା କରି ପଳେଇବି ଯା।
ନା, ମୁଁ କହୁଛି- ମୁଁ କହୁଛି, ସେଇଟା ତୁ ଦେଖିଛୁ ନା ନାଇଁ ସେ ରିଲ୍ ଗୁଡ଼ା?
ମୁଁ ଦେଖିନି, ମୁଁ ଏମିତି ଜିନିଷ ଦେଖେନି। ମତେ ଯୋଉଟା ଭଲ ପାଇବା ଜିନିଷ, ମତେ ସେଗୁଡା ଆସେ। ମତେ ଏମିତିଆ ଖରାପ ରିଲ୍ ଗୁଡାକ ଆସେ।
କଥାଟା କହିଥାନ୍ତି। ଛାଡ଼, ତ ଦେଖିନୁ, ମତେ ଦେଖେଇ ସାରିଲା ପରେ କହିବି ଆଉ। ଓକେ। ଆସିଗଲା କୋଲ୍ଡ କଫି ମୋର ଆଉ ସ୍ୟାଣ୍ଡୱିଚ୍, ଆଉ ଜ୍ୟାଙ୍କଲିନ୍ର ଆସିଲା ହଟ୍ କଫି। ଆଣ୍ଡ ସେ ଦୋକାନୀ କହିକି ଦେଲା କି ଦେଖ ଭାଇ, ଏଥିରେ କିଛି ପଡ଼ିନାହାନ୍ତି ପୋକ ଫୋକ, ବାକି ତମେ ପିଇଲା ବେଳକୁ ଯଦି ପଡ଼ିଲା ତମ କିସ୍ମତ। ଆଉ ହଉ, ଆମେ ଗାଡ଼ି ଭିତରକୁ ପଳେଇବା ଚାଲ। ନାଇସ୍, ଚାଲ ଚାଲ।
ସ୍ୟାଣ୍ଡୱିଚଟା ଏତେ ସୁପର ଅଛି, କଣ ଆଉ କହିବି। ହଁ, delicious.
And thank you, Amit and Suman.
ବହୁତ ଟେଷ୍ଟି, ବହୁତ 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 ବହୁତ।
And in fact coffee ବି ବହୁତ ବଢ଼ିଆ ଅଛି ଆଣ୍ଡ ସୋନୁ ଚଏସ୍ କରିଥିଲା ଆକ୍ଚୁଆଲି କଫି।
କାହିଁକି ନା ଯେହେତୁ ଆମେ ଦି ଜଣ କଫି କମ୍ ପିଉ, ତ ଆମକୁ କଫି ବିଷୟରେ ଏତେ କିଛି ଜ୍ଞାନ ନାହିଁ।
ସୋନୁକୁ ଆମେ କଲ୍ କରି ପଚାରିଲୁ, ଆରେ ବାଛିଲୁ କୋଉଟା ଭଲ ଲାଗିବ, ଆଣ୍ଡ ସେ ଗୋଟେ ବଢ଼ିଆଟେ ବାଛିକି ଦେଲା। ସୋନୁ, thank you for that, this is amazing.
ବଢିଆ ଲାଗିଲା।
Amazing.
କଣ ହଉଛି ସେ ଘରେ? ବାପା ନାହାନ୍ତି କି? ବାପା ଶୋଇଛନ୍ତି? ନାଇସ୍। ବାତ୍ୟା କେମିତି ହଉଛି? କିଛି ହଉନି? ବାଲକୋନିରେ ଠିଆ ହେଇଥା, 3ଟା ରାତିକୁ ହବ। ସୋ ଗାଇଜ୍, ଆସିକି ଘରେ ପହଞ୍ଚିଗଲୁ ଆଣ୍ଡ ମୁଁ ଟିକେ ମୋ ଫେସ୍ ୱାଶ୍ କରିକି ଆସିଗଲି, ନାଇଟ୍ ସ୍କିନ୍ କେୟାର କରିକି ତାପରେ ଯାଇକି ଶୋଇବି। ତ ଫାର୍ଷ୍ଟ ମୁଁ ଯେମିତି ଆପଣମାନଙ୍କ ପାଇଁ ସର୍ଟସ୍ ବନେଇଥିଲି କିଛି ବି, ଏଇଟା ତ ସ୍ପନ୍ସର୍ଡ ନୁହଁ ଅବଭିୟସଲି, ଏ ତ ଲାଷ୍ଟରେ କେବେ ବି ସ୍ପନ୍ସର୍ଡ ଜିନିଷ ଆସେନି। ତ ୟା, ମୁଁ ଫାର୍ଷ୍ଟ ଏଇଟା ଲଗେଇବି। ମୋର ଯେହେତୁ ବହୁତ ହି ସେନ୍ସିଟିଭ୍ ସ୍କିନ୍, ବହୁତ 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 ଏକ୍ସଟ୍ରିମ୍, ତ ଟିକେ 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 ଦେଖନ୍ତୁ, ଏଇଠି ଦେଖିପାରୁଥିବେ ତ ହାଲକା ହାଲକା ପିମ୍ପଲ୍ସ ବି ଆସିଯାଏ। ଆଣ୍ଡ ଅବିକା ଏ ଦେଖନ୍ତୁ ଏମିତି କେମିତି ହେଇଛି, ଏକ, ଦୁଇ, ତିନି, ତିନିଟା ସ୍ପଟ୍ ଏବେ ରିସେଣ୍ଟ ହେଇଛି। ତ ଏମିତି ହାଲକା ମୋର ବହୁତ ହି ପିମ୍ପଲ୍ସ ହେଇକି ହେଇଯାଏ। ଏବେ ରିସେଣ୍ଟ ମୋର ଏଇଠି ଗୋଟେ ପିମ୍ପଲ୍ ହେଇଛି ନାକ ଭିତରେ, ତ ମୁଁ ଏଇଟାକୁ ଟଚ୍ ବି କରିପାରୁନି। ଏଇଟା ଫୁଲିଛି ବି, ଦରଜ ବି ହେଇଛି। ଏମିତି ମୋର ଅବସ୍ଥା ହେଲା। ତ ମୁଁ ଆଗ ଫାର୍ଷ୍ଟ ଏଇଟା ୟୁଜ୍ କରିବି, ଦେନ୍ ୟୁଜ୍ କରିବି ସେଟାଫିଲ୍ର ମଇଶ୍ଚରାଇଜର୍। ବଢ଼ିଆ ଏଇଟା ମଇଶ୍ଚରାଇଜ୍ କରିକି ରଖେ ସ୍କିନ୍କୁ। ଆଣ୍ଡ ଏଇଟା ଯେହେତୁ normal to combination and sensitive skin ପାଇଁ ଏଇଟା ବହୁତ ହି ଭଲ। ଯାହାର ସେନ୍ସିଟିଭ୍ ସ୍କିନ୍, ସେମାନେ ବହୁତ ହି ଭଲରେ ୟୁଜ୍ କରିପାରିବେ। ମୋ ସ୍କିନ୍ ତ ଭାଇ ପୁରା ସେନ୍ସିଟିଭ୍। ଆଣ୍ଡ ତାପରେ ୟୁଜ୍ କରିବି ଏଇଟା ସ୍ନେଲ୍ ମେସିନ୍ର ଯେଉଁ କ'ଣ ଏଇଟା ତ ସେରମ୍ଟା କସରେକ୍ସର। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷଟା। ମୁଁ ଆର ତିନିଟା ଡବା ସାରି ସାରିଲିଣି, ଏଇଟା 3 ନମ୍ବର ଡବାଟା। ଆଉ ଏତିକି ଅଛି ସରିବା ପାଇଁ, ତାକୁ ବି ସାରିଦେବି ବହୁତ ଜଲ୍ଦି। ତାକୁ ମାନେ କହିଲା ଭଳିଆ ମୋ ମୁହଁକୁ ମୁଁ ପିଏଇ ଦଉଛି ପୁରା ଏଇଟାକୁ। ତ ଟିକେ କାହିଁକିନା ହାଇଡ୍ରେଟ୍ ରଖିବା ବି ସ୍କିନ୍କୁ ବହୁତ ଜରୁରୀ, ବହୁତ ବହୁତ ବହୁତ। ତ ଏବିକା ଟିକେ ସ୍କିନ୍ କେୟାର କରିବି, ତାପରେ କଥା ହେଉଛି। ସୋ ମୋର ସ୍କିନ୍ କେୟାର ଡନ୍ ଆଣ୍ଡ ତା ସହିତ ମୁଁ ଲିପ୍ ବାମ୍ ବି ଲଗେଇଦେଲି। ଆଣ୍ଡ ମୁଁ ଏବେ ଯେଉଁ ଲିପ୍ ବାମ୍ଟା ୟୁଜ୍ କଲି, ସେଇଟା ହେଉଛି ଡଟ୍ ଆଣ୍ଡ କିର ଗ୍ଲସ୍ ବସ୍, ଯେଉଁଥିରେ ଅଛି vitamin C plus C, SPF 30। But ୟାଠୁ ଫାର୍ ଫାର୍ ବେଟର୍ ହେଉଛି ହାଇପେନ୍ର ଲିପ୍ ବାମ୍, ଯେଉଁଟାକି ମୁଁ ମୋର ଭିଡ଼ିଓରେ ସେୟାର ବି କରିଛି ସର୍ଟସରେ। ବହୁତ ହି ବଢ଼ିଆ ଲିପ୍ ବାମ୍ଟା, ୟାଠୁ ବହୁତ ଗୁଣା ବେଟର୍। ଆକୁ ହଁ, ଆପଣମାନେ ଏମିତି ୟୁଜ୍ କରିପାରିବେ, ଯେମିତି ଲିପ୍ ଲାଇନର୍ ଲଗେଇଲେ ତା ଉପରେ ଏଇଟା ଲଗେଇ ଦେଇପାରିବେ ଗୋଟେ ଜଷ୍ଟ ଫର୍ ଗ୍ଲୋ, ଗ୍ଲୋ କହୁଛି ୟାର, ଗ୍ଲସି ଲିପ୍ସ ପାଇଁକି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। କିନ୍ତୁ ଆ ଛଡ଼ା ଏତେ କିଛି ଖାସ୍ ନାହିଁ ଆ ଦେହରେ। ତାଠୁ ଫାର୍ ବେଟର୍ ହେଉଛି କୃତି ସାନନ ବ୍ରାଣ୍ଡର ସେ ଯେଉଁ ହାଇପେନ୍ ବ୍ରାଣ୍ଡର ସେ ଲିପ୍ ବାମ୍ଟା, ବହୁତ ହି ବଢ଼ିଆ ସେଇଟା। ପୁରା ବଢ଼ିଆ ଲିପ୍ସକୁ ବଢ଼ିଆ ସଫ୍ଟ କରିକି ରଖେ, ମଇଶ୍ଚରାଇଜ୍ କରିକି ରଖେ, ହାଇଡ୍ରେଟ୍ କରିକି ରଖେ। ତ ବହୁତ ବଢ଼ିଆ ଜିନିଷଟା ସେଇଟା, ଆପଣମାନେ ଚାହିଁଲେ ସେଇଟା ବି ୟୁଜ୍ କରିପାରିବେ। ତ ୟା, ଏଇଟା ଥିଲା ମୋ ସ୍କିନ୍ କେୟାର ରୁଟିନ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଏବେ ଚାଲିଲି ଶୋଇବା ପାଇଁ। ଆଉ କ'ଣ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.